ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାକେଶ କୁମାର ନାୟକ ସ୍ୱାଗତ ଜଣାଉଛି ଦିଗ୍ଦର୍ଶନ ନ୍ୟୁଜ୍ ଚ୍ୟାନେଲକୁ। ଆଜି ସେପ୍ଟେମ୍ବର ମାସ 12 ତାରିଖ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର ଉପରେ। ହିନ୍ଦୁ ଧର୍ମର ବଡ଼ ଧର୍ମଗୁରୁ ଓ ଦ୍ୱାରିକା ଏବଂ ଶାରଦା ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅରୂପାନନ୍ଦଙ୍କ ଆଜି ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 99 ବର୍ଷ ହୋଇଥିଲା। ଆସନ୍ତା ମଙ୍ଗଳବାର 13 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ଦିନିଆ ମୁମ୍ବାଇ ଗସ୍ତରେ ଯିବେ। ଏନେଇ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଜେଲ୍ ଭିତରେ କଏଦୀମାନଙ୍କୁ ନିମ୍ନମାନର ଖାଦ୍ୟ ଦେବା ଅଭିଯୋଗ, ଜେଲର ମାଡ଼ରେ ତିନି କଏଦୀ ଆହତ। ଶେଷରେ ଚିକିତ୍ସା ପାଇଁ ରେଢ଼ାଖୋଲ ହସ୍ପିଟାଲରେ ଭର୍ତ୍ତି ହେବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମିଳିଥିବା 1200ରୁ ଉର୍ଦ୍ଧ୍ୱ ଉପହାରକୁ ନିଲାମ କରାଯିବ। ମୋଦିଙ୍କ ଉପହାର ଇ ଅକ୍ସନର ଚତୁର୍ଥ ସଂସ୍କରଣ ପ୍ରକ୍ରିୟା ଆସନ୍ତା 17 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 2 ପର୍ଯ୍ୟନ୍ତ ଚାଲିବ। ସାଓମି ଲଞ୍ଚ କଲା ସ୍ମାର୍ଟ ତକିଆ। ନିଦ ସହିତ ଟ୍ରାକ୍ କରିବା ହାର୍ଟ ରେଟ୍, ବଡି ମୁଭମେଣ୍ଟ ଓ ହାଇ ମରିବାର ସମୟ। କୋଟି କୋଟି ରେଳଯାତ୍ରୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଏଣିକି ଟ୍ରେନ୍ ଯାତ୍ରୀଙ୍କୁ ମାଗଣାରେ ଖାଇବା ପିଇବା ସୁବିଧା ମିଳିବ। ଭୟଙ୍କର ଭୂମିକମ୍ପରେ ଥରିଲା ପାପୁଆ ନ୍ୟୁ ଗିନି। ଆଜି ସକାଳୁ ପାପୁଆ ନ୍ୟୁ ଗିନିରେ ଭୟଙ୍କର ତୀବ୍ର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 7.7 ରେକର୍ଡ କରାଯାଇଛି। ପାକିସ୍ତାନରେ ହୋଇଥିବା ପ୍ରଳୟଙ୍କରୀ ବନ୍ୟା ଯୋଗୁଁ ସବୁକିଛି ଉଜୁଡ଼ି ଯାଇଛି। 35 ଲକ୍ଷ ପିଲାଙ୍କର ଜୀବନ ବିପଦରେ ପଡ଼ିଛି। ପାକିସ୍ତାନରେ ପ୍ରବଳ ବନ୍ୟା ଯୋଗୁଁ ଲକ୍ଷ ଲକ୍ଷ ଲୋକ ବାସହୀନ ଏବଂ ବିସ୍ଥାପିତ ହୋଇଛନ୍ତି। ସାହାଯ୍ୟ ପାଇଁ ସେମାନେ ଘର ଘର ବୁଲୁଛନ୍ତି। ନୂଆଦିଲ୍ଲୀ ଭୟଙ୍କର ସଡ଼କ ଦୁର୍ଘଟଣା। ବସ୍ ଓ ଇନ୍ଧନ ବୋଝେଇ ଟ୍ୟାଙ୍କର ମଧ୍ୟରେ ହେଲା ମୁହାଁମୁହିଁ ଧକ୍କା। ନିଆଁ ଲାଗି ଘଟଣାସ୍ଥଳରେ ଜଳିଗଲେ 18 ଯାତ୍ରୀ। 40,000 କୋଟି ଟଙ୍କା ଖର୍ଚ୍ଚ କରି ପୃଥିବୀକୁ ଜହ୍ନ ଓହ୍ଲାଇ ଆଣିବ ଦୁବାଇ। 48 ମାସ ସମୟ ଲାଗିବ। ବଡ଼ଗଡ଼ ଥାନା ଅଞ୍ଚଳରେ ଥିବା ବସ୍ତିରେ ଘରେ ଏକଲା ଥିବା 70 ବର୍ଷୀୟ ବୃଦ୍ଧାଙ୍କୁ ଜଣେ ବୟସ୍କ ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ରହିଛି। ବହୁ ପୂର୍ବରୁ ପାକିସ୍ତାନ ଦିଆଯାଇଥିବା F-16 ଯୁଦ୍ଧ ବିମାନ ପାଇଁ 450 ନିୟୁତ ଡଲାରର ସଷ୍ଟେନମେଣ୍ଟ ପ୍ୟାକେଜ୍ ଘୋଷଣା କରିଛନ୍ତି। ବଲିଉଡ଼ ଅଭିନେତ୍ରୀ ସ୍ୱରା ଭାସ୍କରଙ୍କ ଦ୍ୱାରା ଅଭିନୀତ ଫିଲ୍ମ ଜହାଁ ଚାର ୟାର ଆସନ୍ତା 16 ତାରିଖରେ ମୁକ୍ତିଲାଭ କରିବ। ଶ୍ରୀଲଙ୍କା ହାତରେ ଏସିଆ କପ୍ ଫାଇନାଲରେ ପାକିସ୍ତାନକୁ ହରାଇ ଟାଇଟଲ୍ ଜିତିଲା ଶ୍ରୀଲଙ୍କା। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ପେଜ୍କୁ ଫଲୋ କରନ୍ତୁ। ରହିଲି, ଧନ୍ୟବାଦ।